ନାଇଁ, ଓଟି ତ ବନ୍ଦ ଅଛି। ଓଟି କେବଳ ଏମର୍ଜେନ୍ସି କେସ୍ ଆସିଲେ ଓଟି ହେବ।
କେବଳ ରେଫରାଲ ଉପରେ ଗୁରୁତ୍ୱ ଦଉଛି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ?
ହଁ, ଯଦି ରେଫରାଲ କରାହେଉଛି, ରେଫରାଲ କଲେ ବି ସବୁ ଆଡ଼େ ତ ଷ୍ଟ୍ରାଇକ୍ ଅଛି ନା। ସିନିୟର ବହୁତ ଯେଉଁମାନେ ଏକ୍ସପିରିଏନ୍ସ ନର୍ସେସ୍ ଅଛନ୍ତି, ସେମାନେ ସବୁ ଷ୍ଟ୍ରାଇକ୍ରେ ଅଛନ୍ତି। ସେଥିପାଇଁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି। କେବଳ ଏମର୍ଜେନ୍ସି ଓଟି ହେଉଛି, ଇଲେକ୍ଟିଭ୍ ଓଟି ହେଉନାହିଁ। ଆଉ ଆଡ଼ମିସନ୍ ଟିକେ କମ୍ କରାହେଉଛି ଏବେ, ମ୍ୟାନେଜମେଣ୍ଟରେ କାଳେ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ।
181 ନର୍ସ ଏବେ ଷ୍ଟ୍ରାଇକ୍ ଥିଲାବେଳେ ଗୋଟେ ରୋଗୀ ସେବା ଗୋଟେ ବଡ଼ ଧରଣର ବାଧାପ୍ରାପ୍ତ ହୋଇଛି ନା କ୍ୟାପିଟାଲ ହସ୍ପିଟାଲରେ?
ହଁ, ଆମର ଟୋଟାଲ ଯେତିକି ନର୍ସ ଅଛନ୍ତି, ତାର 50% ଅଛନ୍ତି ଏନ୍ଏଚ୍ଏମ୍ର। ସେମାନେ ଏଥିରେ ପାର୍ଟିସିପେଟ୍ କରିନାହାନ୍ତି। ତେଣୁ ସେମାନେ ତାଙ୍କ ଜାଗାରେ କାମ କରୁଛନ୍ତି। ଏବଂ ଯେଉଁ ପୁଲ୍ ଧରନ୍ତୁ ଆପଣଙ୍କର 20 ଜଣ ଅଛନ୍ତି ଏସ୍ଏନ୍ସିୟୁରେ, ଆମେ ସେମାନଙ୍କୁ ମୋବିଲାଇଜ୍ କରୁଛୁ ବିଭିନ୍ନ ଡିପାର୍ଟମେଣ୍ଟରେ। ପ୍ଲସ୍ ଫାର୍ମାସିଷ୍ଟ ଯେଉଁ ଅଛନ୍ତି ଆମର, ସେମାନଙ୍କୁ ବି ବିଭିନ୍ନ ଡିପାର୍ଟମେଣ୍ଟ ମୋବିଲାଇଜ୍ କରୁଛୁ। ପ୍ଲସ୍ ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ଯେଉଁ ଅଛି ଆମର ଗଭର୍ଣ୍ଣମେଣ୍ଟର, ସେଠୁ ବି ପ୍ରାୟ ତାଙ୍କର ଆରାଉଣ୍ଡ 50 ପାଖାପାଖି ଷ୍ଟାଫ୍ ନର୍ସ ମାନେ ଟ୍ରେନିଂ ଆସିଛନ୍ତି। ଏବଂ ଯେଉଁ ଷ୍ଟୁଡେଣ୍ଟ ମାନେ ଏଠି ଆସି କାମ କରନ୍ତି, ବହୁତ ବିଭିନ୍ନ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନର ଏଠି ଟ୍ରେନିଂ ନିଅନ୍ତି, ସେମାନଙ୍କୁ ଆମେ ଧରନ୍ତୁ ବିଏସ୍ସି ନର୍ସିଂ କିଛି ଆଉ ଷ୍ଟୁଡେଣ୍ଟ କିଛି ଆମେ ସେମାନଙ୍କୁ ମୋବିଲାଇଜ୍ କରୁଛୁ।
ସାର୍, ଗୋଟେ ଖବର ଆସିଛି ଯେ ଯଦି ଆମେ ଯାହା ଦେଖୁଥିଲୁ, ମେଲ୍ ସର୍ଜରୀ ୱାର୍ଡ କୁହନ୍ତୁ, ଗାଇନିଂ ୱାର୍ଡ କଥା କୁହନ୍ତୁ ଅବା ଅର୍ଥୋପେଡିକ ୱାର୍ଡ କଥା କୁହନ୍ତୁ, ବହୁତ ୱାର୍ଡରେ ଓଟି ବନ୍ଦ ରହିଛି।
ନାଇଁ, ଓଟି ତ ବନ୍ଦ ଅଛି। ଓଟି କେବଳ ଏମର୍ଜେନ୍ସି କେସ୍ ଆସିଲେ ଓଟି ହେବ।
କେବଳ ରେଫରାଲ ଉପରେ ଗୁରୁତ୍ୱ ଦଉଛି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ?
ହଁ, ଯଦି ରେଫରାଲ କରାହେଉଛି, ରେଫରାଲ କଲେ ବି ସବୁ ଆଡ଼େ ତ ଷ୍ଟ୍ରାଇକ୍ ଅଛି ନା, ଯେମିତି ହେଲେ ତ ମ୍ୟାନେଜ୍ କରିବାକୁ ପଡ଼ିବ।
ପେସେଣ୍ଟ ଆଡମିସନ ବି ବନ୍ଦ କରିଦିଆଯାଇଛି।
ବନ୍ଦ କରିଦିଆଯାଇନି। ଆଜି ତ ସକାଳୁ 10ଟା ଆଡ଼ମିସନ୍ ହେଇଛନ୍ତି। ବନ୍ଦ କରିଦିଆଯାଇନି, ରେଷ୍ଟ୍ରିକ୍ଟେଡ଼ ଅଛି। ଯେଉଁ କେସ୍କୁ ମ୍ୟାନେଜ୍ କରିହେବ, ଆମେ ଆଡ଼ମିସନ୍ କରୁଛୁ। ଆଜି ସକାଳୁ 10ଟା ଆଡ଼ମିସନ୍ ହେଇଛି।
ପ୍ରଭାବ ଆପଣମାନଙ୍କ ଉପରେ କେତେ ପଡୁଛି ପ୍ରେସର, ହସ୍ପିଟାଲର ସ୍ଥିତି
ସେ ଏପର୍ଯ୍ୟନ୍ତ ତ କିଛି ପବ୍ଲିକ କମ୍ପ୍ଲେନ୍ ନାହିଁ ଆଉ ମ୍ୟାନେଜ୍ କରି ଚାଲିଛି ଆଉ।
ଆପଣ କଥାବାର୍ତ୍ତା କରୁଛନ୍ତି ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ?
ଆମେ ତାଙ୍କୁ କହିଛୁ ଯେ ଯେମିତି ରିକ୍ୱେଷ୍ଟ କରିଛୁ ଯେ କେମିତି ପେସେଣ୍ଟ ଅସୁବିଧା ମ୍ୟାନେଜମେଣ୍ଟରେ କିଛି ଅସୁବିଧା ନ ହଉ, ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ।
କଣ ଆନ୍ସର ଆସିଛି?
ସେମାନେ ସହଯୋଗ କରୁଛନ୍ତି। ସେମାନେ ତାଙ୍କ ଦାବି ପାଇଁ ଟିକେ କ୍ଷୁବ୍ଧ ଅଛନ୍ତି, କିନ୍ତୁ ସେମାନେ ଆମକୁ ସହଯୋଗ କରୁଛନ୍ତି।